ଧୁରନ୍ଧର 2 ଦେଖି ରାଗିଗଲେ ପାକ୍ ନେତା। ପୂର୍ବରୁ କହୁଥିଲେ ମତେ ଦେଖି କରିଛନ୍ତି ସିନେମା, ଏବେ କହୁଛନ୍ତି ଫାଲତୁ ହୋଇଛି ଫିଲ୍ମ। ବଲିଉଡ ସିନେଗଳିଠାରୁ ଆରମ୍ଭ କରି ପ୍ରତିଟି ପ୍ରେକ୍ଷାଳୟରେ ଗୋଟିଏ ସିନେମାର ଚର୍ଚ୍ଚା ଏବେ ଜୋରସୋର ହେଉଛି। ଆଉ ଏହି ସିନେମାଟି ହେଉଛି ଧୁରନ୍ଧର ଦ ରିଭେଞ୍ଜ। ରିଲିଜ୍ ହେବାର ମାତ୍ର 7 ଦିନରେ ବକ୍ସ ଅଫିସରେ 500 କୋଟିରୁ ଅଧିକ ଆୟ କରି ଇତିହାସ ସୃଷ୍ଟି କରିଛି ଧୁରନ୍ଧର ପାର୍ଟ 2। କିନ୍ତୁ ସଫଳତା ଯେଉଁଠି, ବିବାଦ ବି ସେଇଠି ଭଳି ସିନେମାରେ ମଧ୍ୟ ବିବାଦ ଘନେଇଛି। କିଛି ଏହାକୁ ପ୍ରୋପାଗଣ୍ଡା ସହିତ ଯୋଡୁଛନ୍ତି ତ ଆଉ କେହି କିଛି କହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିବାଦ ହେଲା ପାକିସ୍ତାନ ରାଜନୀତିରେ ହଇଚଇ ସୃଷ୍ଟି କରିଛି ଏହି ଭାରତୀୟ ସିନେମାର ଗୋଟିଏ ଚରିତ୍ର। ଯଦି ଆପଣ ଧୁରନ୍ଧର ପାର୍ଟ 1 ସିନେମା ଦେଖିଥିବେ, ତାହେଲେ ସେତେବେଳେ ପାକିସ୍ତାନୀ ନେତା ନବିଲ ଗବୋଲ ଦାବି କରିଥିଲେ ଯେ ରାକେଶ ବେଦୀଙ୍କ ଅଭିନୀତ ଜମିଲ ଜମାଲି ଚରିତ୍ରଟି ତାଙ୍କ ଜୀବନରୁ ଅନୁପ୍ରାଣିତ। ଏଭଳି ଟିପ୍ପଣୀ ଦେଇ ସେତେବେଳେ ସେ ବେଶ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ଧୁରନ୍ଧର ପାର୍ଟ 2 ରିଲିଜ୍ ହେବା ପରେ ତାଙ୍କର ସ୍ୱର ସମ୍ପୂର୍ଣ୍ଣ ବଦଳି ଯାଇଛି। ଫିଲ୍ମରେ ଜମିଲ ଜମାଲିକୁ ଜଣେ ର ଏଜେଣ୍ଟ ଭାବେ ଦର୍ଶାଯାଇଛି, ଯାହାକୁ ନେଇ ନବିଲ ଏବେ ଅପମାନିତ ଅନୁଭବ କରୁଛନ୍ତି। ନବିଲ ଗବୋଲ, ଯିଏ ଆଗରୁ ଜମିଲ ଜମାଲି ଚରିତ୍ରକୁ ନିଜର ପ୍ରତିଛବି ବୋଲି କହୁଥିଲେ, କାରଣ ପ୍ରଥମେ ପାର୍ଟରେ ଉକ୍ତ ଚରିତ୍ରକୁ ପାକିସ୍ତାନର ବିଶ୍ୱସ୍ତ ନେତା ଭାବରେ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପାର୍ଟରେ ସେହି ନେତାଙ୍କ ଅଲଗା ରୂପ ଦେଖିବାକୁ ମିଳିଛି। ସେ ନେତାରୁ ସିଧା ର ଏଜେଣ୍ଟ ପାଲଟି ଯାଇଛନ୍ତି, ଯାହାକୁ ଦେଖି ପାକିସ୍ତାନର ନେତା ଘାବରେଇବା ସହିତ ଫିଲ୍ମକୁ ହିଁ ଫାଲତୁ କହିବା ଆରମ୍ଭ କରିଦେଇଛନ୍ତି। ଏହି ପାକିସ୍ତାନ ନେତାଙ୍କ କହିବା ଅନୁସାରେ ଲ୍ୟାରିରେ କୌଣସି ଡିସ୍କୋ କଲଚର ନାହିଁ ଏବଂ ସେଠାକାର ବଲୋଚି ନିବାସୀମାନେ ପଞ୍ଜାବୀ ଭାଷାରେ କଥା ହୁଅନ୍ତି ନାହିଁ। ସେ ନିଜକୁ ଜଣେ ଦବଙ୍ଗ ନେତା ବୋଲି ଦାବି କରୁଥିଲା ବେଳେ ଫିଲ୍ମରେ ତାଙ୍କୁ ଚାଟୁକାର ଭାବେ ଦର୍ଶାଯାଇଥିବାରୁ ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଅକ୍ଷୟ ଖାନ୍ନାଙ୍କ ଅଭିନୀତ ଅବଦୁଲ ରେହମାନଙ୍କ ଚରିତ୍ରକୁ ନେଇ ସେ କହିଛନ୍ତି ଯେ ରେହମାନ ଜଣେ ଶାନ୍ତିପ୍ରିୟ ବ୍ୟକ୍ତି ଥିଲେ ଏବଂ ଗ୍ୟାଙ୍ଗୱାର ତାଙ୍କ ପରେ ଆରମ୍ଭ ହୋଇଥିଲା। ଏହାଛଡ଼ା ଲ୍ୟାରି କୌଣସି ଆତଙ୍କବାଦୀ କେନ୍ଦ୍ର ନୁହେଁ ଏବଂ ଯଦି କୌଣସି ଭାରତୀୟ ଏଜେଣ୍ଟ ସେଠାକୁ ଆସେ ତେବେ ଜୀବନ୍ତ ଫେରିବା ଅସମ୍ଭବ ବୋଲି କହିଥିଲେ ଏହି ପାକିସ୍ତାନୀ ନେତା। ତେବେ ସେ ଯାହା ହେଉ, ଅନେକ ବିବାଦ ପରେ ଧୁରନ୍ଧର 2 ଦେଖିବା ପାଇଁ ସିନେମା ହଲରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମୁଛି। ଟ୍ରେଡ୍ ଆନାଲିସିଷ୍ଟଙ୍କ ଅନୁସାରେ ଫିଲ୍ମରେ ଆଗାମୀ ଦିନରେ ଆହୁରି ଅନେକ ବଡ଼ ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ସିନେମାର ଜବରଦସ୍ତ କାହାଣୀ ଏବଂ କଳାକାରଙ୍କ ଜୀବନ୍ତ ଅଭିନୟ ଏହାକୁ ବିଶ୍ୱସ୍ତରରେ ହିଟ୍ କରିଛି। Bureau report, Kanak digital.